ଯେତେବେଳେ ଲୋକ ତେଲ ପକାଇବା ପାଇଁ ଆସୁଛନ୍ତି, କ'ଣ କହୁଛନ୍ତି?
ବର୍ତ୍ତମାନ ଏଇ ଚଳିତ ମାସ ସୁଦ୍ଧା ବର୍ତ୍ତମାନ ତିନିଥର ପେଟ୍ରୋଲ ଡିଜେଲ ସ୍ପିଡ୍ ବଢ଼ିଲାଣି। ଫାଷ୍ଟ ଥିଲା ଆମର ସ୍ପିଡ଼ଟା ଥିଲା 113 ଟଙ୍କା 62 ପଇସା। ତାପରେ ଥିଲା ପେଟ୍ରୋଲଟା ଥିଲା 104 ଟଙ୍କା 52 ପଇସା, ଡିଜେଲଟା ଥିଲା 96 ଟଙ୍କା ଫାଷ୍ଟ। ତାପରେ ବଢ଼ିଲା ଆମର ଗୋଟେ ମିନିଟ୍। ତାପରେ ବଢ଼ିଲା ସ୍ପିଡ଼ଟା 114 ଟଙ୍କା 56 ପଇସା, ପେଟ୍ରୋଲଟା ବଢ଼ିଲା 105 ଟଙ୍କା 45 ପଇସା, ଡିଜେଲଟା ହେଲା 96 ଟଙ୍କା 86 ପଇସା। ବର୍ତ୍ତମାନ ଆଜି ଫ୍ରେଶ୍ ଆଉଥରେ ବଢ଼ିଛି। ସ୍ପିଡ଼ଟା ହେଲା 118 ଟଙ୍କା 27 ପଇସା, ପେଟ୍ରୋଲଟା ହେଲା 109 ଟଙ୍କା 16 ପଇସା, ଡିଜେଲଟା ହେଲା 100 ଟଙ୍କା 81 ପଇସା। ଆଉ ଏଇଟା ବଢ଼ିବା ଦ୍ୱାରା ଦରଦାମ ବୃଦ୍ଧି ହେବା ସକାଶେ ବର୍ତ୍ତମାନ ସେଲ୍ ବି ଟିକେ ଡାଉନ୍ ଅଛି। ଲୋକମାନେ ବି ବହୁତ ଚିନ୍ତିତ ଅଛନ୍ତି। ଆଉ ଆ ସହିତ ବହୁତ ସଫର ହେଉଛନ୍ତି ତଳତଳିଆ ଲୋକ।
ବର୍ତ୍ତମାନ ଆପଣ ଯୋଉମାନେ ତେଲ ପକାଇବା ପାଇଁ ଆସୁଛନ୍ତି, ସେମାନେ କ'ଣ କହୁଛନ୍ତି ଆପଣଙ୍କୁ ଯେତେବେଳେ ତେଲ ପକାଇଲା ବେଳେ, ତେଲ ରେଟ୍ ବଢିଗଲା ଭାଇ?
ତେଲ ରେଟ୍ ତ ବଢ଼ିଲା, ସେମାନେ ଦେଖୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି, ଆଉ କହିବେ ବା କ'ଣ? ସରକାରକୁ ଦୋଷ ଦେଉଛନ୍ତି। ଆ ଦ୍ୱାରା ଆଉ କିଛି ଉପାୟ ନାହିଁ, କାହିଁକିନା ଆମେ ଜାଣିକି ଭୋଟ ଦେଇଛେ, ମାନେ ସରକାର ଯାହା କରିବେ।
ନିହାତି ଭାବରେ ଆପଣ ଦେଖନ୍ତୁ, ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ କି ଜଣେ ତେଲ ଯେଉଁ ସେଲ୍ସମ୍ୟାନଙ୍କର ମେ 15, ମେ 19, ମେ 23 ଆଜିକି ତ ପେଟ୍ରୋଲ ଦେଖିବେ କି ପାଖାପାଖି 7 ଟଙ୍କା 4ରୁ 7 ଟଙ୍କା 5 ପଇସା ପର ଲିଟର ରହିଛି। ସେଭଳି ଡିଜେଲ 5 ପଇସାରୁ 7 ଟଙ୍କା 6 ପଇସା ପର ଲିଟର ଗୋଟେ ପ୍ରକାର ଆପ୍ରୋକ୍ସିମେଟଲି ହାଇକ୍ ହେଇଛି। ଆମେ ଅନେକ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ। ସେମାନେ କହିବା କଥା, ଆନ୍ତର୍ଜାତୀୟ ସ୍ତରରେ ଯେଉଁଭଳି ଭାବରେ ତେଲର ମାନେ ରହିଛି, ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇକି ଯେଉଁଭଳି ସ୍ଥିତି ରହିଛି, ଯେତେବେଳେ ଟ୍ରାନ୍ସପୋର୍ଟକୁ ନେଇକରି ରେଟ୍ ବଢୁଛି, ତେଲ ରେଟ୍ ବଢ଼ିଲେ ଦେଖିବେ କି ସେଇ ଆକାରରେ ପରିବହନ କ୍ଷେତ୍ରରେ ଯଦି ଦେଖିବେ କି ସମସ୍ତ କୁହନ୍ତୁ ଡାଲି, ଚାଉଳ, ଅଟା ସାମଗ୍ରୀ, ନିତ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ସବୁ ମଧ୍ୟ ରେଟ୍ ମଧ୍ୟ ବୃଦ୍ଧି ହେବ। ତ ଆମେ ପ୍ରତିକ୍ରିୟା ନେବା। ସାର୍, ଗୋଟେ ସପ୍ତାହରେ ତିନିଥର ତେଲ ରେଟ୍ ବଢ଼ିଲାଣି, ଆପଣ କେମିତି ଦେଖୁଛନ୍ତି ଜଣେ ମଧ୍ୟବିତ୍ତ ପରିବାର ହିସାବରେ?
ମୋର କେମିତି ସେମିତି କିଛି ଆଇଡ଼ିଆ ନାହିଁ ତେଲ ବିଷୟରେ।
ତିନିଥର ତେଲ ବଢ଼ିଲାଣି।
କ'ଣ କରିବା? As per the requirement it will increase and we have to pay that money, so we cannot do anything in this case.
ତେଲ ବଢ଼ିବା ଦ୍ୱାରା ଅନ୍ୟାନ୍ୟ ଜିନିଷ ବି ରେଟ୍ ସବୁ ହବ।
Automatically it will increase because transportation will cost na for that one. For transportation petrol is required, diesel is required, so we have to pay extra money.
ନିହାତି ଭାବରେ ଆମ ଜଣଙ୍କ ପ୍ରତିକ୍ରିୟା ନେବା। ସାର୍, ଗୋଟିଏ ସପ୍ତାହରେ ବା ଗୋଟିଏ ମାସରେ, ମେ ମାସରେ ତିନିଥର ତେଲ ବଢ଼ିଲାଣି, ଗୋଟେ କେମିତି ଦେଖୁଛନ୍ତି? କେତେ ଅସୁବିଧା ମଧ୍ୟବିତ୍ତ ପରିବାରକୁ ଦେଖନ୍ତୁ ସମସ୍ତ?
ଆଦୌ ଭଲ ନୁହେଁ ଇଏ। ଏସବୁ ଜିନିଷ କେବେ ହେବା ଉଚିତ ନୁହଁ। ବେଳକୁ ବେଳ ଯାହା ଅବସ୍ଥା ହେଲାଣି, ଲୋକ ଚଳିବା ପାଇଁ କଷ୍ଟ। ଆଗକୁ ଆହୁରି କ'ଣ ହବ, ଲୋକ ବଞ୍ଚିବେ କି ମରିବେ, ସରକାର କୋଉ ସରକାର ରକ୍ଷା କରିବେନି। ସରକାର ତାଙ୍କ ସୁବିଧାରେ ଅଛନ୍ତି, ଗରିବ ଲୋକଙ୍କ ପାଇଁ ଏ ଠିକ୍ ନୁହଁ। ସବୁ ଦର ବଢ଼ିଲେ କୋଉଠୁ ଆଣିକି ସରକାର ଦେବେ କ'ଣ? ଏବେଠୁ ସରକାର ସାବଧାନ ହୁଅନ୍ତୁ, ଭ୍ୟାଟ୍ ଫ୍ୟାଟ୍ କମାନ୍ତୁ, କ'ଣ କରିକି ବ୍ୟବସ୍ଥା କରିକି ତେଲ ରେଟ୍ ଗୁଡ଼ାକ, ତେଲ ଡିଜେଲ ରେଟ୍ ବଢ଼ିଗଲେ ତ ସରିଗଲା କଥା। ଏଠି ଡିଜେଲ ପେଟ୍ରୋଲ ସବୁ ବଢ଼ିବେ, କ'ଣ ଲୋକ ଚଳିବେ କେମିତି? କେତେ ପଇସା ଲୋକଙ୍କ ହାତକୁ ଆସିଛି ଅଛି? ରାତି ପାଇଲେ ତେଲ ଉପରେ ନିର୍ଭର କରୁଛନ୍ତି। ଏସବୁ ଜିନିଷ ଆଗକୁ ବିପଦ ଆସିବ। ଏବେ ଜନ ଜାଗରଣ ହେବା ଉଚିତ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।